ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥାଉନ୍। ଦେଖୁନ୍, ଏଇଟା ଆମେ ବାହାରଲୁ ରେଡ଼ି, ଆଜି କଣ୍ଟାବାଞ୍ଜି ଯିମୁ, କାଣା କାଣା ଘିନମୁ ଯେ ଆପଣମାନଙ୍କୁ ଦେଖାମୁ ନା। ଏଟା କଣ୍ଟାବାଞ୍ଜିନେ ବାବୁମାନଙ୍କର ଆଜି ସ୍କୁଲ ଡ୍ରେସ୍ ତାର ମାନେ ସିଲାବାର ଅଛି, ତ ଯିମି ମୁଇଁ। ଆଉ ତାଙ୍କର ବେଗ୍ ପତ୍ର ବି ଆନମୁ, କାହିଁକି ସ୍କୁଲ ଖୋଲବା 19 ତାରିଖ, ତ ହେଥିଲାଗି ଯାଇକିରି ସବୁ ସାମାନ ଆମେ ଆଣି ପକାମୁ। ଆଉ ଆପଣମାନଙ୍କୁ ଦେଖାମି ଆମେ କାଣା କାଣା ଘିନଲି ଯେ ହେଲେ ବି ଦେଖାମି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ନା ଆଉ ଗାଁ ଯିମୁ, ଆମେ ଗାଁ ଯିମୁ, ଆମେ ଗାଁ ଯିମୁ, ମମାଇ ସାଙ୍ଗେ ଗାଁ ଯିମି ରେ ବୋଲେ। ତୁଇ ଥା ବ, ତୁଇ ଥା, ତୁଇ ଥା। ଏ ବାବା, ଭାଙ୍ଗି ଭାରି, ଭାଙ୍ଗି ଭାରି, ଭାଙ୍ଗି ଭାରି। ଇ ବୁଆ। ହା ଦେ, ହା ଦେ, ହା ଦେ। ହାଏ ବୋଲେ, ହାଏ ବୋଲେ, ହାଏ ବୋଲେ। କୋଉଠି? ହା ଦେ।
ଧର ଚଷମା।
ଦୁକାନ କିଏ ଆନବା?
ଦେଖୁନ୍ ଫ୍ରେଣ୍ଡ, ଆମେ ଏଇଟା ବାହାରି ପଡ଼ଲୁ ଚାରି ମାଇ ପିଲା ଯିବାର୍ ଲାଗି କଣ୍ଟାବାଞ୍ଜି। ତ ଆମେ ଏଇଟା ବାହାରିଲୁ କେତେ ଟାଇମ୍ ଭିତରେ, 9:30 ଉପରେ ହେଇଥିଲାନ, ଆଉ ବହୁତ ଟେ ଖରା ହଉଥିଲାନ। ଆର୍ ଆମେ ଏଇଟା ଗଲୁ, ଖରା ହଉଥିଲେ ବି ଯିବ, କାହିଁକିନା ଦୁକାନ ଖୋଲି ଦିସନ୍, ତ ଦୁକାନ ତ ବନ୍ଦ କରି ନାଇଁ ହୁଏ। ତ ବୋଲେ ହେଥିର୍ଲାଗି ପଛେ ଆମେ ଟିକେ ବାହାରସୁଁ, ସବୁଦିନ ଏନ୍ତା ଲେଟ୍କେ ଯାଏସୁଁ। ଆଉ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ଯେ ଯେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫୁଲ୍ ୱାଚ୍ କରୁନ୍। ଆଉ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ନଉଛେ, ଆପଣମାନେ ମ୍ୟୁଜିକ୍ରେ ଏନ୍ଜୟ କରିବେ।
ଦେଖୁନ୍ ଫ୍ରେଣ୍ଡ, ଆମେ ଛୁଆମାନଙ୍କ ପ୍ୟାଣ୍ଟ ସାର୍ଟ ସିଲାବାର୍ ଲାଗି ଦୁକାନକେ ଆସିଲୁ ଆଉ ଇନୁ କପଡ଼ା ଲତା ବି ଟିକେ ନେବାର ଥିଲା, ତ ସେଟା ହେଥିର୍ଲାଗି ଆମେ ଏଇ ଦୁକାନକେ ଆସିଲୁ। ଆଉ ଇନୁ ଆମେ ନେଲୁ ଏଥର। ଆମେ କେବେ ଦୁକାନକେ ନା ଆସିଥାଇ। ଆଉ ଆମେ ଯେନ୍ ଦୁକାନକେ ଯାଏସୁଁ, ସେ ଦୁକାନରୁ ଇନୁ ପ୍ୟାଣ୍ଟ ଠିକ୍ ଅଛେ ବୋଇଲେ, ଆଉ ତାର୍ ବାପା ବି ନିଜେ ଘିନଲେ, ଆଉ ଛୁଆଙ୍କର ସ୍କୁଲ ଡ୍ରେସ୍ ବି ତାକୁ ଇନୁ ଅର୍ଡ଼ର ଦେଇନେଲୁ। ତ ଆମେ ଇନୁ ଦେଇ ସାରିଲା ପରେ ଆମେ ଗଲୁ ତେହେରୁ ବେଗ୍, ତାର୍ ମାନେ ଛୁଆଙ୍କର air bag, tiffin bag, school bag ତାର୍ ମାନେ ଘିନବାର୍ ଥିଲା, ତ ସେ ଦୁକାନକେ ଯିମୁ ଆଉ ସେନୁ ଘିନି ପକାମୁ। ଆଉ ମୁଇଁ ଆଜିକା ସମା ମାର୍କେଟ ଥିଲା, ତ ବହୁତ ବଡ଼ ବଜାରଟେ ବସ୍ସି ଆଉ ବହୁତ ଭିଡ଼ ବି ହେଇଥିଲେ। ଆଉ ଆପଣମାନଙ୍କୁ ଦେଖିବେ କେତେଟି ପୁରା ଭିଡ଼ ହେଇଥିଲେ ଦୁକାନରେ, ଏଇ ଦୁକାନରେ ବୋଲଛେ ବଜାରନୁ। ତ ସେନୁ ଘିନଲୁ ତୁନ୍ ଶାଗ୍ ଆଉ ପାତଲଘଣ୍ଟା। ଏଇଟା ମାନେ ବହୁତ ତୁନ୍ ଶାଗ୍ ରେଟ୍ ଥିଲା ଆଉ ବହୁତ ରେଟ୍ ପୁରା କେତନି ଥିଲା। ଆଉ ଏଇଟା ଖରା ଦିନ ତ କେହନି ଜିନିଷ୍ ପୁରା ଛି ନାଇଁ ହଉତେ ଯେନ୍ ରେଟ୍ ହେଇଛି ଯେ। ତ ଏତେ ଗରମ ଯେ କହୁନ୍ ନାଇଁନ, ବିଲକୁଲ ବି ରହି ନାଇଁ ହେବା କେନ୍ ଜାଗାରେ ରହେମି ଟିକେ ବେଲେ ବି। ତ ଏଇ ଦୁକାନ ମାନଙ୍କୁ ତ ଏସି ଲାଗିଥିସି, ତ ଆମେ ଗାଏ ଗାଏ ରହି ଯାଉଥିଲୁ। ଆଉ ଏନୁ ପାଏନ୍ ପୁନା ପିଇଲୁ ଆଉ ବାଲଘର ଗଲୁ। ଏତେ ପୁରା ଗରମ ଲାଗୁଛେ। ତ ଆମେ ଏନୁ ଘିନଲୁ ଆଉ ତାକର ଉପରକେ ବି ଗଲୁ, ତାର ବାପା ଟି ସାର୍ଟ ଦେଖିମି ବେଲେ ଉପର ବି ପରସ୍ତେ ବି ଥିଲା। ତ ଆମେ ଗଲୁ ସେନ୍କେ ତାକର ଟି ସାର୍ଟ ଦେଖବାର୍ ଲାଗି ଯେ ମତେ ପସନ୍ଦ ନାଇଁ ଲାଗଲା ବେଲେ ଥାଉ, ଅଲଗା ଦିନ ନେମୁ ବେଲୁ ଆଉ ପଲେଇ ଆସିଲୁ। ଆଉ ଦୁହି ଲୋକର ଏଇଟା ନାପ ଦେଇନେଲୁ ତାର୍ ମାନେ। ତ ଆମେ ଏନ୍ତା କରି ଏକା ସବୁ ସାମାନ ଘିନଲୁ। ଆଉ ମୋର୍ ଫେନ୍ସି ସାମାନ ବି ଟିକେ ଘିନବାର୍ ଥିଲା, ତ ମୁଇଁ ସେନୁ ଘିନି ପକାଲି। ଆଉ ସବୁ ଥରକେ ତ ଘିନି ପକାନୁ, ଫେର୍ ବି ତ କେତେ ଜିନିଷ୍ ପାସରି ଆନି, କିଛି ନା ଆନି ପାରିଲି ବାଗିର୍ ଲାଗ୍ଲା ମତେ। ଆଉ ଯେନ୍ଟା ସୋର୍ କରିଥିମି, ଇଟା ଆନମି ସେଟା ଆନମି ବୋଲବ, ବିଲକୁଲ ଆନି ନାଇଁ ହୁଏ କେନ୍ତା ଯେ ଦୁକାନ୍କେ ଗଲ କି ପୁରା। ଆଉ ହେଦିନ କେନ୍ତା ଯେ ସୋମବାର ଦିନ ଏତେ ଭିଡ଼ ପୁରା ଥିସନ୍ ଯେ ତୁମେ ଦୁକାନ୍କେ ଘିନିନୁ ପୁରା 5 ମିନିଟ୍ ବି ଅଟକିକିରି କଥା ହେମି କି କାଣା ଘିନିମି ବୋଇଲେ ପୁରା ଘିନି ନାଇଁ ହୁଏ, ଏତେ ଭିଡ଼ ମାନେ ହେଇଥିସି। ହେଦିନ ତ ସମସ୍ତେ ପୁରା ଘିନବାର୍ ଲାଗି ପୁରା ଆସିଥିସନ୍ ଦୁକାନ ମାନଙ୍କୁ। ଆଉ ମୁଇଁ ଯେନ୍ ଦୁକାନରେ ଏଥର ଫେନ୍ସି ସାମାନ ନେଲି, ତାର୍ ମାନେ ସେ ପୁରା ବଜାରର ସାମ୍ନାନୁ ନେଲି, ତ ବେଲେ ହେଥିର୍ଲାଗି ବହୁତଟେ ଭିଡ଼ ହେଇଥିଲେ। ଆଉ ଦେଖୁନ୍, ଏନ୍ତା କରି ଆମେ ଆସ୍ଲୁ। ଆଉ ଦେଖୁନ୍, ଇହାଦେ ଆମେ ଯିମୁ ମାର୍କେଟ, ତାର୍ ମାନେ ବଜାର କରି। ଦେଖୁନ୍, ତାର୍ ବାପା ଟି ସାର୍ଟଟା ଦେଖୁଛନ୍। ଆଉ ତ ମୁଇଁ ବୋଇଲି କିନି ୟେଲୋ କଲର୍ ଭଲ୍ ନାଇଁ ଦିଶବାର୍ ଗୋ ବୋଇଲି ବେଲେ ଥୁଇନେଲେ। ଆଉ ମୁଇଁ ଗଲି କୁର୍ତ୍ତି ଟିକେ ଦେଖିଲି ଆଉ ଡ୍ରେସ୍ ପିସ୍ ଇନୁ ତାର୍ ମାନେ ସିଲାବାର୍ ଲାଗି ବି ଦେସନ୍ କେଁ ବୋଲି ପଚରାଲି ଯେ ସେମାନେ ହଁ ବୋଲଥାନ୍। କେତେ ଲାଗି ସିଲାବାର୍ ଥିଲା ବୋଇଲେ ଆରାମସେ ଦୁକାନେ ସିଲେଇ ପକାମୁ। ତ ଜାନିଥିଲେ ଟିକେ ତ ସବୁ ପଚରାବ ନାଇଁ, ଦୁକାନ୍କେ ଗଲେ ଏଇଟା ସିଲାସ କେଁ, ଏନ୍ତା ସେନ୍ତା ସବୁ ତ ପଚରାବ ନାଇଁ। ତ ମୁଇଁ ହେଥିର୍ଲାଗି ପଚରେଇ ପକଉଥିଲି ଆଉ ବୁଲି ବୁଲି ସବୁଆଡ଼େ ଦେଖୁଥିଲି। କାଁ ହେଲା ଏଇ ଦୁକାନ୍କେ ଆମେ ବହୁତ ଦିନ ହେଲା ନାଇଁ ଯାଇଥାଇ, ଆଗରୁ ଯାଉଥିଲୁ ଆଉ ପଛେ ଏଟା ତାର ଗଲୁ। ଦେଖୁନ୍, ତେହେରୁ ଆମେ ଏଇଟା କିରାନା ଦୁକାନ ପଲେଇ ଆସିଲୁ। ଇନୁ ବି ଏଇଟା କିଛି ସାମାନ ନେବାର ଥିଲା, କିରାନା ସାମାନ। ତ ଏଇଟା ତାର ବାପା ଆସିଗଲେ ଆଉ ଅର୍ଡ଼ର ଦେଇକିରି ଆମେ ତାର ପଲାସୁଁ ଆଉ ଆଇଲା ବେଲେ ନେଇକିରି ଯାଏସୁଁ। ନେଇକିରି ଆସୁଁ କି ତାର୍ ମାନେ ଅଟୋରେ ପଠେଇ ନେସନ୍, ଏତେ ସୋର୍ ନାଇଁ ପଡ଼ବା। ଦେଖୁନ୍, ଏଇଟା ମୁଇଁ ବଜାର ଭିତରକେ ବି ପଲେଇ ଆସିଲିନ। ଆଉ ବଜାରରେ ଏଇଟା କାଣା ମିକ୍ସଚର୍ ଦେଖୁଥିଲି ମୁଇଁ। ମିକ୍ସଚର୍ ଟିକେ ନେବାର ଥିଲା ବେଲେ ଆଜିକେ ନେଇ ଦେଖ୍ସି ବେଲେ। ଆଉ ବଜାରଟା ତ କେବେ ନା ଆନବାର୍ ବେଲେ ଏଥର ବନେଇକରି ଆନଲି, ଭଲ୍ ଲାଗୁଥିଲା। ମିକ୍ସଚର୍ ବହୁତ ଭଲ୍ ବନେଇଥିଲେ। ଆଉ ଦେଖୁନ୍ ଆପଣମାନେ ମାର୍କେଟ କେନ୍ତା ବସିଛେ, ଆଉ ଆପଣମାନେ ମାର୍କେଟ ଦେଖୁନ୍। ଭାଇ ସାହେବ କେନ୍ ଅଛି ଯେ?
ମହା ମୁସ୍କିଲ ତୁମେ କୁଲର ଭାଜି ଆମେ ଖୋଜି ଖୋଜି।
ଭାଇ ସାହେବ କେତେ ଲେଖା ହୋ? ହାଁ?
ପଇସା ଦେଲେ କେତେ? 10 ଟଙ୍କା ନେବି।
ହେଁ? କାଣା ଘିନବାରେ? ପାତଲଘଣ୍ଟା କେତେ ଲେଖା ଗୋ? ହଁ, 40 ଟଙ୍କା। 20 ଟଙ୍କା ବୋଲଛେ ପାତଲଘଣ୍ଟା।
ଏଇଟା କେତେ ଲେଖା ଗୋ? 2 କିଲୋ 70।
କେନ୍ତାଟା? ହଁ, ଟିକେ ବଡ଼ଟା ଦିଅ। ଦୁଇ ଭାଇଟା ଗୋଟେ ଟିଫିନ୍ ଭରସି।
ଇ ସାଇଡଟା?
ହଁ, ହେଟା।
ଇଟା ଏକା ଦୁଇଟା ହେବା।
ବଢ଼ିଆ ସାମାନ ଲେକିନ୍ ରଖିଛନ୍ ବା।
ସ୍କୁଲ ବ୍ୟାଗ ବେଶୀ।
ହେଥିରେ ବ୍ଲାକ୍ କଲର୍ ମାଗ, ଭଲ ଦିଶବା। ଇଏ ମୁନିର, ଇଏ ମୁସ୍କାନର ବେଗ୍ ହେନ୍ତାଟା ପୁରା ସେମ୍, ଇ କଲର୍ ବି ଯେନ୍ ଧରିଛ।
ଇଟା?
ହଁ।
ଇଟା?
ନାଇଁ, ଏଟା।
ଇଟା।
पहले छोटा ही दे दो।
ଖରା ନାଇଁ କହୁନ, ଯେନ୍ତା ହଉଥିଲା ଯେ ପୁରା ଜୁଏ ବର୍ଷିଲା ବାଗି ପୁରା ଖରା ଲାଗୁଥିଲା, ଜୁଏ ଦିହେଁ ପଡୁଛେ ବାଗି ଲାଗୁଥାଏ। ଆମକୁ ଆସବାର୍ ବେଲକେ ପୁରା 1-1:30 ହେଇଯାଇଥିଲାନ। ତ ଆମେ ଘରକେ ତାହାରୁ ପଲେଇ ଆସ୍ଲୁ। ଆଉ ଦେଖୁନ୍, ଆମେ ଘରକେ ଆସ୍ଲା, ସବୁ ମାର୍କେଟିଂ ତ କରିସାରିଥିଲୁନ ବେଲେ ହେଥିଲାଗି ଆମେ ଘରକେ ରିଟର୍ନ ପଲେଇ ଆଇଲୁ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।